ଏ ରାମ, ଏ ପଞ୍ଚବଟୀର ରାଜା ତୋ ସମ୍ମୁଖରେ ଉପସ୍ଥିତ ହୋଇଛି। ତୋ ଭାଇ ଲକ୍ଷ୍ମଣ ମୋ ଭଗ୍ନୀର ନାସାକର୍ଣ୍ଣ କରିଛି ଛେଦନ। ଜାଣୁ ନାହିଁ ମୂର୍ଖ, ଏ ପଞ୍ଚବଟୀର ରାଜାର ଭଗ୍ନୀ ସୂର୍ପଣଖା। ତୋ ଭାଇ ଯେଉଁ କରିଛି ଅତ୍ୟାଚାର, ଆଜି ଏ ପଞ୍ଚକୋଟି ସମ୍ମୁଖରେ ନେବି ତାର ପ୍ରତିଶୋଧ।
ରେ ରାମ, ମୋ ଭଉଣୀର ନାସାକର୍ଣ୍ଣ କରିଛୁ ଛେଦନ, ଆଜି ରକ୍ଷା ନାହିଁ ରେ ପାମର, ନିଶ୍ଚୟ ପେଶିବି ଯମପୁରକୁ।
ରଡ଼ି ଶୁଣି ରାମଚନ୍ଦ୍ର କ୍ରୋଧ ଭର ହେଲେ, ଧନୁ ଶର ଧରିଣ ଯେ ହୋଇଲେ ବାହାର।
ଏ ମାନବ, ରକ୍ଷା ନାହିଁ ରେ ପାମର।
ଗଲେ ସଦାଶିବ କାନ୍ଧେ ବହି ତୃଣ ଭାର, ତୃଣ ଭାର। ନାଇଁ ସ୍ୱାମୀ, ନାଇଁ, ଆପଣ
ଏ ଭାଇ ବିଭୀଷଣ,
ଭ୍ରାତା,
ଭଉଣୀ ଯାହା କହୁଥିଲା ସବୁ ସତ।
ନିରାଟ ସତ୍ୟ,
ଏ ପଞ୍ଚକୋଟି ଭିତରେ ଏକ ନାରୀ ଅଛି।
ନିଶ୍ଚୟ ଅଛି।
ପଥ ଗଲି ରାମକୁ ବଚନ ବୋଇଲେ, ବଚନ ବୋଇଲେ।
ହେ ସ୍ୱାମୀ, ଆପଣଙ୍କ କଥା ଶୁଣନ୍ତୁ, ଶୁଣନ୍ତୁ ନା ସ୍ୱାମୀ, ଆପଣଙ୍କ କଥା ଶୁଣନ୍ତୁ। ନାଇଁ ସ୍ୱାମୀ।
ନ ଯାଏ ପ୍ରାଣନାଥ କରିବାକୁ ରଣ, ପ୍ରାଣ ଥିଲେ ଅଯୋଧ୍ୟାରେ ହୋଇବ ରାଜନ।
ଏ ରାମ, ତୋ ସ୍ତ୍ରୀ କଥା ମାନିବ।
ଯଦି ପ୍ରାଣ ଥିବ ତାହେଲେ
ଏ ସୀତା ଯୁଦ୍ଧ କଲେ ଘୋର ବିପଦ।
ଓହ ରାଣ ତୁମ୍ଭଙ୍କୁ ନ ଛୁଅଁ ଧନୁଶର, ତୁମ୍ଭ ହସ୍ତେ ନାଶ କେହ୍ନେ ହୋଇବେ ଅସୁର।
ଅସୁର ମାରିବା ସହଜ ଘୋର ବିପଦ।
ହେ ସ୍ୱାମୀ, ଦେଖୁଛ ନା?
ତୁମ୍ଭେ କେହ୍ନେ ଜାଣିବ ଯେ, ତୁମ୍ଭେ କେହ୍ନେ ଜାଣିବ ଯେ,
ବିପଦ।
ଦେବତାଙ୍କୁ ନ ଡରନ୍ତି ହେ ନାଥ, ଦେବତାଙ୍କୁ ନ ଡରନ୍ତି, ପାପିଷ୍ଠ ଅସୁର ସେ ଯେ, ପାପିଷ୍ଠ ଅସୁର।
ପାପିଷ୍ଠ, ପାପିଷ୍ଠ।
ସତରେ ସ୍ୱାମୀ।
ଏ ବନରେ ଲଢ଼ାଇ କରି କହୁଛି ପାପିଷ୍ଠ। ଏ ରାମ, ଏ କୁଟୀରରୁ ବାହାରିବା କରିବା ସଂଗ୍ରାମ।
ମୂର୍ଖ ନ କରି କାନ୍ତ ନ ଯାଅ ପଳାଇ, ଅସୁରଙ୍କ ଭିତରେ ନାଥ, ଅସୁରଙ୍କ ଭିତରେ ନ ପଶ ଝସାଇ ନାଥ, ନ ପଶ ଝସାଇ।
ଏ ରାମ, ଏ ଅସୁର ସହିତ ଯୁଦ୍ଧ କଲେ ଘୋର ବିପଦ।
ଆସ ଆସ ପ୍ରାଣନାଥ, ପଶିବା ବନରେ, ଏ ବନ ଛାଡ଼ି ନ ଯିବା ହେ ନାଥ, ଏ ବନ ଛାଡ଼ି ନ ଯିବା, ଅନ୍ୟ ବନସ୍ତରେ ଯିବା, ଅନ୍ୟ ବନସ୍ତରେ।
ନିଶ୍ଚୟ।
ଆପଣ ଯାଆନ୍ତୁ।
ଅନ୍ୟ ବନକୁ ଚାଲିଯା, ନହେଲେ ତୋର ନିସ୍ତାର ନାହିଁ।
ଜାଣିଛ ସ୍ୱାମୀ, ତୁମ୍ଭଙ୍କୁ ମାରିଣ ଲକ୍ଷ୍ମଣଙ୍କୁ ସେ ମାରିବେ, ତୁମ୍ଭଙ୍କୁ ମାରିଣ ଲକ୍ଷ୍ମଣଙ୍କୁ ସେ ମାରିବେ, ଶୂର୍ପଣଖା ପ୍ରାୟେ ନାଶା ବ୍ରହ୍ମାଣ୍ଡ ଜୁଡ଼ିଲେ। ତାଡ଼କାକି ବଧ କରି ସୁବାହୁ ମାଇଲେ, ଭାଙ୍ଗିହର ସରାସନ ତତେ ଗୋ ଲଭିଲେ। ଶୁଣିଛ ତ ନାମ ଭୃଗୁପତି ପରଶୁରାମ, ନିକ୍ଷତ୍ର କରିଥିଲେ ପରା ମଞ୍ଚପୁର। ତାର ଧନୁ ଆମଞ୍ଚିକି ଗର୍ବକ ଗଞ୍ଜିକି, ସେ କ୍ଷତ୍ରିୟଙ୍କ ଯମ ପଲାଇଲା ପାଇ ଅପମାନ। ଶୁଣ ଶିଗପ୍ରିୟା ଏମ ସତ୍ୟବାଣୀ, ରାକ୍ଷସ ମାରିଣ ଉଶ୍ୱାସିବେ ଧରଣୀ। ଶ୍ରୀରାମ ବୋଲନ୍ତି ତୁମେ ଶୁଣଛି ଗୋ ସୀତା, ଧନୁର୍ଧର ପଣରେ ମୁଁ ଜଗତରେ ଜିତା। ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର, ତୁମ୍ଭେ ମୋର କଥା ଗୋ ନ ଜାଣ ରାମ।
ମାନବ ସ୍ୱୟଂ ନାରାୟଣ, ହେ ନାରାୟଣ,
ତୁମ୍ଭର ସର୍ବ ବୈଷ୍ଣବୀ ଶକ୍ତି ମନେ କର, ଅସୁର ମାରିବା ପାଇଁ ଜନମ ମାରିବି ଅସୁର ଉଶ୍ୱାସିବି ମହିଭାର। ଏଥିପାଇଁ ମର୍ତ୍ତ୍ୟପୁରେ ଜନମ ମୋହର।
ଜନ୍ମ ଅସୁର ମାରିବ। ଏ ରାମ, ଭୁଲିଯା ସେ କଥା।
ଏହି କ୍ଷଣି ସଂଗ୍ରାମରେ ଅସୁର ମାରିବି, ତୁମ୍ଭର ପାଶରେ ଆସି ସତରେ ମିଳିବି। ଏଛାଡ଼ କଥାକୁ ମତେ ନ ବଙ୍ଗାଇ, ପରାକ୍ରମ ଜାଣୁ ନାହୁଁ ବର ବୈଦେହୀ।
ଅସୁର ମାରିବା ଠକା ଠକା ନୁହେଁ, ଘୋର ବିପଦ।
ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରବୋଧି କହନ୍ତି, ସୀତାଙ୍କୁ ଯେ ଘେନି ତୁମ୍ଭେ ଥାଅ ସୌମିତ୍ରୀ। ଅସୁରଙ୍କୁ ଦେଖି ତ୍ରସ୍ତ ହୁଏ ବୈଦେହୀ, ଅସୁରଙ୍କୁ ଦେଖି ତ୍ରସ୍ତ ହୁଏ ବୈଦେହୀ।
ଏ ରାମ,
କହେ ବତ୍ସ ସଦାଶିବ ରଖ ତୁ ଲୁଚାଇ। ଭାଇ ଲକ୍ଷ୍ମଣ, ପର୍ଣ୍ଣକଟି ଦ୍ୱାରେ ରହ ହୋଇ ସାବଧାନ, ଯାଉଛି ରେ କରିବି ସମର, ସମସ୍ତଙ୍କୁ ପଠାଇବି ସମାନ ମନ୍ଦିର।
ଯଥା ଆଜ୍ଞା ଭାଇ। ଲକ୍ଷ୍ମଣ ରହିଲେ କହୁ ସୀତାଙ୍କୁ ଯେ ଘେନି।
ତ୍ରିପୁରା ଯୁଦ୍ଧରେ ଯଥା ଦିଶେ ଶୂଳପାଣି, କାଶୀ।
ଏ ରାମ, କହୁଥିଲି ନା ତୋ ସ୍ତ୍ରୀ ଆଗରେ ବଡ଼ ବଡ଼ କଥା, ମାରିବି ଅସୁର ଉଷାସିନୀ ମହିଭାର। ଭୁଲିଯା, ଅସୁର ମାରିବା ସହଜ କଥା ନୁହେଁ, ଘୋର ବିପଦ। କହୁଥିଲି ନା ମୁଁ ସ୍ୱୟଂ ନାରାୟଣ। ଏ ନାରାୟଣ ମାନବ ହୋଇ ବୋଲାଉଛୁ ତୁ ସ୍ୱୟଂ ନାରାୟଣ। ଜାଣୁନାହିଁ ଏଇ ଅସୁରର ପରାକ୍ରମ। ତୋ ସମ୍ମୁଖରେ ଏ ବନର ରାଜା ଖର, ଦରଅସ୍ତ୍ର କରିବା ସମର। ଏ ଭାଇ ଦୂଷଣ, ଏ ମୂର୍ଖ ସହିତ ବାକ୍ୟ ଲାଭ କରି ସମୟ ନଷ୍ଟ କରିବା ଉଚିତ ନୁହେଁ।
ଜ୍ୟେଷ୍ଠ ଭ୍ରାତ,
ଦରଅସ୍ତ୍ର କରିବା ସମର।
ଶ୍ରୀରାମ ବୋଲନ୍ତି, ମୂଢ଼ ନ ଜାଣୁ କି ତୁହି, ତୋ କାଣ୍ଡ ବାଜିଲେ ମତେ କୋମଳ ଲାଗଇ। ତୋ ପିଣ୍ଡ ଜାଣିବ ଏବେ ମୋ କାଣ୍ଡ ପ୍ରଭାବ। ତୁ ପାପି ମରନ୍ତେ ହେବ ଏ ବନ ନିର୍ଭୟ। କାଳ ସର୍ପ ପ୍ରାୟସର ମଧନ ବିଳରୁ ବାହାରିଣ ବିଦାରିବେ ଆଜି ତୋର ଉରୁ। ଯେତେ ଋଷି ମୁନିଙ୍କର ଘେନିଛୁ ତୁ ପ୍ରାଣ, ଦେଖନ୍ତୁ ମୋହରି ହସ୍ତେ ତୋହରି ମରଣ। ଯୁଦ୍ଧ ପାଇଁ ପ୍ରସ୍ତୁତ।
ଏ ଯୁଦ୍ଧ ପାଇଁ ହୋଇଛି ପ୍ରସ୍ତୁତ। ଦରଅସ୍ତ୍ର କରିବା ସମର। ଦେଖି ଖର ଦୂଷଣ ଯେ କଲେ କସମ, ଅରେ କଲେ କସମ। ଶ୍ରୀରାମଙ୍କ ଉପରେ ପିନ୍ଧିଲେ କସର, ଯେ ପିନ୍ଧିଲେ କସର।
ବାଜିଲା ଯାଇ ପ୍ରାଣ ଛାଡ଼ି ଭୂମିରେ ପଡ଼ିଲେ ଦୁଇ ଭାଇ। ଅନେକ ସଖୀ ମନେ ତୋକେ ପରାଇଲେ। ତୋହେ ସଦା ଶିବ
ସାମାନ୍ୟ ମାନବ ହୋଇ ମୋର ବେନି ଭାଇକୁ ବିନାଶ କଲା। ଖର ଦୂଷଣଙ୍କ ବଧ ଦେଖିଣ ତ୍ରିଶିର, ଖର ଦୂଷଣଙ୍କ ବଧ ଦେଖିଣ ତ୍ରିଶିର। କରେ ଘେନି ଧମଇ ଅଛଇ ମୁଦୁଗର, କରେ ଘେନି ଧମଇ ଅଛଇ ମୁଦୁଗର। ରେ ଜଟାଧାରୀ, ରେ ଜଟାଧାରୀ, ଦୂରେ ଥାଇ ଡାକଇରେ
ଆରେ ଦୁଷ୍ଟ ନିଶାଚର,
ମମ ଭଗ୍ନୀ ନାସାକର୍ଣ୍ଣ କରିଲୁ ଛେଦନ, ମୋର ବେନି ଭାଇକୁ କରିଲୁ ବିନାଶ। ଆଜି ରକ୍ଷା ନାହିଁ ରେ ପାମ, ତତେ ମାରି ତୋ ଘରଣୀର ନାସାକର୍ଣ୍ଣ କରିବି ଛେଦନ।
ଶ୍ରୀରାମ ବୋଲନ୍ତି, ସେହୁ କଲଙ୍କିନୀ ନାରୀ, ଉପଯୁକ୍ତ ଦଣ୍ଡ ତାକୁ ଦେଇଛୁ ବିଚାରୀ। ଯେତେ ଉପଦେଶ ଦେଲି ନ ଶୁଣିଲା ହିତ ମାନି, ଆଶ୍ଚର୍ଯ୍ୟ ମଣିଲି। ପରିଶେଷ ସୀତା ପ୍ରତି ମନେ ବହି ରସ, ସଂହାର କରିବା ପାଇଁ ବୋଲାଇଲା ଆସ। ଦେଖି ତାର ମନ୍ଦ କର୍ମ, ଉପଯୁକ୍ତ ଦଣ୍ଡ ତାକୁ ଦେଇଛି ଲକ୍ଷ୍ମଣ।
ଆରେ ସୂର୍ଯ୍ୟବଂଶ କୁଳ କଳଙ୍କ କୁଲାଙ୍ଗାର ଶ୍ରୀରାମ, ଜାଣୁ ନାହୁଁ ମୋର ପରାକ୍ରମ। ରେ ମୂର୍ଖ ଜଟାଧାରୀ, ଆରେ ରେ ଶ୍ରୀରାମ, ଭାଙ୍ଗିବି ତୋ ଟାଣ, କେଡ଼େ ସାହସ ତୁ କଲୁ। ଅକାରଣେ ମୋର ଭାଇକୁ ବିନାଶୀ ବଡ଼ ଦଣ୍ଡ ଆରମ୍ଭିଲୁ। ଆରେ ରେ କୁଲାଙ୍ଗାର, ତତେ ପଠାଇବି ଯମପୁରରେ। ଆରେ ରେ କୁଲାଙ୍ଗାର, ଭାଇ ପ୍ରତିଶୋଧ ନେବି ରେ ମାନବ, ଶିର ତୋହର କାଟିବି। ମୋର ପରାକ୍ରମ ଜାଣୁ ନାହୁଁ କିରେ, ସମୁଦ୍ରେ ନେଇ ଫିଙ୍ଗିବି। ଆରେ ରେ ଜଟାଧାରୀ, ବନେ ବୁଲୁଛୁ ଭିକାରୀ ପରି ରେ। ଆରେ ରେ ଜଟାଧାରୀ।
ଏତେ ବୋଲି ରଘୁନାଥ ଗମ୍ଭୀର ବଚନେ ବୋଲନ୍ତି, ଆରେ ଦୁଷ୍ଟ ନିଶାଚର, ଚତୁରଙ୍ଗ ସେନା ଘେନି ବଳବନ୍ତ ହୋଇ ନାନାଦି ଅନ୍ୟାୟ କାର୍ଯ୍ୟ କରିଅଛୁ ତୁ। ତୋ ପରି ଉଦ୍ବାର୍ଯ୍ୟ ଲୋକ ହେଲେ ପୃଥିପତି ବହୁଦିନ ଭୋଗ କରି ନପାରେ ସମ୍ପତ୍ତି। ଆରେ ଦୁଷ୍ଟ ନିଶାଚର, ଖଳ ଯେଉଁ ଜାଣ, ତୁରନ୍ତ ସର୍ପ ତୁଳରେ ସେହି ଅଟଇ ସମାନ। ଖଳ ଆଉ ସର୍ପ ଏଇ ଦୁହିଁକି ନୟନେ ଦେଖିଲା ମାତ୍ରକେ ଲୋକେ ମାରନ୍ତି ଜୀବନେ। ବ୍ରାହ୍ମଣୀ ଯେପରି ମଲା କରକାକୁ ଖାଇ, ସେପରି ସେ ଅକାଳରେ ମରଣ ଲଭଇ। ନିର୍ଦ୍ଦୋଷୀ ଋଷିଙ୍କି ତୁହି ଦଣ୍ଡକ ବନରେ କେତେ ବଦ୍ଧ କରିଅଛୁ ଆନନ୍ଦ ମନରେ। ତୁ ଦୁଷ୍ଟ ରାକ୍ଷସ ଏବେ ଲଭିବୁ ମରଣ, କେତେ ପ୍ରାଣୀ ବଧି ଅଛୁ କର ତ ସ୍ମରଣ।
ରେ ଜଟାଧାରୀ, ଜାଣୁ ନାହୁଁ ମୋହର ପରାକ୍ରମ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା ମୂର୍ଖ।
ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଏତେ କହି ରାମ ଅଙ୍ଗେ ପିଚନ୍ତି ମୁଦ୍ଗର, ପିଚନ୍ତି ମୁଦ୍ଗର।
ଦେଖି ରାମଚନ୍ଦ୍ର ଯେ ହୋଇଲେ କ୍ରୋଧ ଭରା, ତଣିରୁ କାଢ଼ିଲେ ରାମ ତୀକ୍ଷ୍ଣ ନମେଶ୍ୱର, ଗୁଣରେ ପକାଇ ବିନ୍ଧିଲେ ଘାତିକାର ଘାତିକାର। କିଞ୍ଚିତ ପ୍ରକାର ଭୟ ନ କଲା ସୁର, ବୁଲାଇ ଶ୍ରୀରାମ ପିଟଇ ମୁଖର। ଦେଖି ରାମଚନ୍ଦ୍ର ଯେ ହୋଇଲେ କ୍ରୋଧଭର, ତୋଣିରୁ କାଢ଼ିଲେ ରାମ ତୀକ୍ଷ୍ଣ ନାମେ ଶର, ଗୁଣରେ ପକାଇ ବିନ୍ଧିଲେ ଘାତି କାର, ଅସୁର କଣ୍ଠରେ ଶର ଯାଇଣା ବାଜିଲା। ପ୍ରାଣ ଛାଡ଼ି ତ୍ରିଶିର ଭୂମିରେ ପଡ଼ିଲା, ପ୍ରାଣ ଛାଡ଼ି ତ୍ରିଶିର ଯେ ଭୂମିରେ ପଡ଼ିଲା। ସ୍ୱର୍ଗରେ ଦେବତା ମାନେ ରହି ଦେଖୁଥିଲେ। ବୋଲେ ଶିବ ରାମ ଶିରେ ପୁଷ୍ପ ବୃଷ୍ଟି କାଲେ। बोले श्री रामचंद्र की, बोले श्री रामचंद्र की, बोले श्री रामचंद्र की।
କେନ୍ତା ହେଇକରି ମୁଇଁ କେରେ ହେବାର ପାଇନି ବୋଲବି ନେଲେ ମୋର ଜୀବନ ଗଲେ ପରଛା ଥିମି ହେଲେ ନି ହେଲେ ଇ ଲୋକ ମରିଗଲେ ଗଲେ ତାଙ୍କର ମାଇଜି ପିଲା ହାୟ ସୁଖେ ରହିବେ ରଜା ମନେ କିନି। ଆମେ ମୋ ପିଅନେ ମରିଗଲେ ଗଲୁ। ମତେ କାଣା ରଜା ଇନ୍ସୁରାନ୍ସ କରିଦିଛେ ଯେ ମରମି କେ? ମୋର୍ ନାନେ କେ ଜମିନ ଲେଖି ଦିଛେ ଯେ ମରମି? ମଲା ମରୁ, ଆମେ ହାୟ ସୁଖେ ରହେମୁ। ଆବୋ ଦାଦା, ଆରେ ଚାଲବୋ ଦଦା, ଚାଲବୋ ଦଦା, ଚାଲବୋ ଦଦା ଚାଲ, ରଜା ଘରେ କାଁ ହେଲା ଯେ ହଉଛନ୍ ବଡ଼ା ହାଲ। ଆରେ ଚାଲବୋ ଦଦା ଚାଲବୋ ଜିମା ବାଟେ ବାଟେ, ଆରେ କାଁ ହେଲା ଯେ ରଜା କରେ ଫୋନ କରିଛେ ମତେ।
ଆର୍ ଫୋନର କଥା ନାଇଁ କହ ଭାଇ, ଦେଶକେ ଗଲା ଚାପି ରେ ଭାଇ, ଦେଶକେ ଗଲା ଚାପି। ମୋର୍ ମାହେଜି ମତେ ପରେ ଫୁନେ ଦଉଛେ ଠକି।
କେନ୍ତା ଫୋନେ ଠକୁଛେ?
କେନ୍ତା ବୋଲେ, ମୁଇଁ ଯେତେବେଳେ ଘରେ ଫୋନଟେ କରସି ବୋଲେ ଫୋନକେ ଉଠେଇ ଦଉଛେ, ମନେ କଥା ହେବାର ନେଇ, ଖାଲି ରିଙ୍ଗ ହଉଛେ, କର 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 ଖଲ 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 ରିଙ୍ଗ ହଉଛେ ଖାଲି।
ହଁ। ହଁ ହଁ, କେନ୍ତା? ହଁ, କେନ୍ତା? ହେଟା ଯେନ୍ ଖଲ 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 ନାଇଁ କରୁଛେ କେଁ, ହେଟା ତମର ଖେତର ନାଲ।
ହଁ, ଓହୋ, କେନ୍ଦୁ ଗଛର ଫା
ହଁ, ସେ କଥା କେ ଛାଡ଼, ଚାଲ। ଆରେ ଭରକ ଭରକ ଚାଲବ ଦଦା, ପରକ ପରକ ଚାଲ, ଭରକ ଭରକ ଚାଲବ ଦଦା, ପରକ ପରକ ଚାଲ, ରଜା ଘରେ କାଁ ହେଲା ଯେ ହଉଛନ୍ ବଡ଼ା।
ଯିମା
ଦେଖ କେନ୍ତା ପଡ଼ିଛନ୍।
ପଡ଼ିଛ
ତୁଇ ନେଇ ପିଆ ବୋଲେ ତ ମାନୁ ନେଇ।
ପ୍ରସାଦ ପଡ଼ିଗଲା, ମରିଗଲା
ରଜା ଉଠ, ରଜା ଘରକେ ଯିମା, ଉଠ।
ରୋଜା।
ସିଆଡ଼େ ମାଇକି ପିଲା ଡାକିଛ ତମର।
ଆରୁ କାଣା କେତେ ଅଛି ପାନ କାନ ଦିଆ ପାନ।
ଏ ବା କେତେ ବେର।
ଅପମୃତ୍ୟୁ, ଅପମୃତ୍ୟୁ।
ହେ ରଜା, ତମର ଲାଗି ଖଉଥିନୁ ଅଣ୍ଡା ଭଜା, ବଏଲର ଭଜା ହୋ ରଜା, ଆଜିର ଦିନୁ ନାଇଁ ବାଜେ ନା ବଜାରେ।
ଏ ଜଗବନ୍ଧୁ, ଜଗବନ୍ଧୁ, ପର ଲାଗି କେତେ କାନ୍ଦୁ, ସେ ମଲେ କି ନି ମଲେ ଆମର କାଁ ହ୍ୟାଣ୍ଡ ସରି ଯିବା କେ ଧର କେନ୍ତା ତାକେ ଫିକା ଫୁକି ହେଟା କା ମରିଥର ମଲେ କେ।
ଓ ଓ ଦଦା, ସାଙ୍ଗେ ସାଙ୍ଗେ ଥିନା ଯେ ଦେଶୀ କେ ବୋଲଥିନି ରାଗେ ରାଗେ।
ହେଟା ଅପମୃତ୍ୟୁରେ ବିନା ଆକ୍ସିଡେଣ୍ଟ ଦୁର୍ଘଟଣା ଘଟିଛି ଆଜି ରାତି, କାଁ କରିବା?
ସତ କଥା। ହେନ୍ତା ହେଲା ଧୁତି ଖଣ୍ଡେ ଡାବି ଦେସି ବୋ ଦଦା।
ନୂଆ ଧୋତି କେ, ନୂଆ ଧୋତି ବୋଲେ ଥାଉ, ତୋର ଲାଗି କନ୍ୟା ଟୁକେଲ ଗୋଟେ ଦେଖି ଯିମା, ପିନ୍ଧବ କେ।
ହୟ ହୟ, ନୂଆ ଧୁତି। ଠିକ କହୁଛୁ। ହେ ମଲା ଲୋକ ଗଲା ଯାଏଟା ଦେଲ ହେଲେ ଆର ଜାନବା।
ସେ ମୁର୍ଦା ଜାନବା କେ ନୂଆ କିଛି ନୂଆ ଗୁଟେ କଥା ର ରାଜାଙ୍କର ସେ ଗଜଦନ୍ତ ପଲଙ୍କରେ ଯେ ସେ ମୁତଲା ଦାମିକା ଗଦି ମାନେ ଦିଏ ଦାମିକା ଦାମିକା
ହଁ। ହଁ, ହେ ବୋ ଶୁଥିଲା ରଜା ଯେ ତ ହେଟା ତ ବହରୁଛେ ତାର ଘର ଭିତରୁ। ଦେଖ ଆଜ୍ଞା, ରଜାର ସେ ମୁତିଲା ଦେଖ ତାର ଗଦି। ବାପରେ, ଇନା କେତେ ଦିନ ହଉଥିଲା ଲଦି ଯେ। ଧନ୍ୟରେ ରଜା।
ସେ ମୁତଲା କେ
ହଜାର ଆମକେ ଗାଁ ଘରକେ ସମୟ ଦଉଥିଲା କି ହଁ ମରିଗଲା ସିନା ଘର ଭିତରକେ ସମୟ ଦେଖନୁ ଯେନ୍ ତାର ଦେଖା ପାଉଛୁ। ଧନ୍ୟରେ ରଜା, କେତେ ଦିନୁ ନି କେତେ ଦିନୁ ଏନ୍ତା ହଜାର ହଜାର ଟଙ୍କା ମଦ ପିଇ ଦଉଛେ, ହଜାର ହଜାର ଟଙ୍କା ନର୍ତ୍ତକୀ ନାଚ ଡକେଇ କରି ନଚଉଛେ, କାଣା ନାଇଁ କାଣା କରିଦଉଛେ। ଆର୍ ଯଦି ଏନ୍ତା ଶୋଇବାଟା କେତେ ଦିନୁ ନି କେତେ ଦିନୁ ଏନ୍ତାଟା ରଖିଛେ ବେଲେ କାଣା। ଆରେ କି ବୁଢା ଦେ ଧରିଥିଲୁ, କେନ୍ତା ପଲ୍ଲୁ ଢଲି ହୋ ରଜା, କେନ୍ତା ପଲ୍ଲୁ ଢଲି। ବିହା ଭୁଜି ନେ ବିକି ଦଉଥିଲୁ 5 ଖଲି 10 ଖଲି। ଏ ତମେ ତ ମଲରେ ଭାବି ଗଲ, ଆମକେ ହେଲା କାଲ। ତମେ ତ ମଲରେ ଭାବି ଗଲ, ଆମକେ ହେଲା କାଲ। ରଜା ଘରେ ପଡ଼ିଛେ ବୋ ଦଦା, ପଡ଼ିଅଛେ ମୁଦା।
আর কান ଝିଲି ଦାঁତ କାନ ଜାତି ଥାକ।
ହସୁଛି କେବ ଦେଖୁଛୁ କେ କେନ୍ତା ଉର୍କୁଟି ହେଇ ଗୋଡ଼ ହାତ ଛେତକା କରୁଛେ ଯେ, କେନ୍ତା ହେଇ ପଡ଼ିଛେ ବୋଧ ଦେଖ, ପଡ଼ିଛେ ଛେତକା। ତାର ମାହେଜି କେ ତ ସାଙ୍ଗେ ନେଇ ରଖିଦେଲା ଗୁଟେ ଲଟକା। ଏ ଦାଦା, ଲଟକା ବୋଲେ ତାର ମାହେଜି ନା ଲଟକା ବୋଲେ ତନେ ଗଲେ କଥା ହେଲେ ଛନେ ରହିଯାଏସି ମହି।
ଓ ଓ ତାର ହଁ, ଗୋଟେ ଅରିଜିନାଲ ଗୋଟେ ଡୁପ୍ଲିକେଟ ନା।
ହେଟା ତ ବୋଲଛେ, ଇ ଲଟକା କେତରେ ଭଲ ପାଇଛେ,
ହଁ, ଇ ଗାଁ ଜଣେ ଭଟକା
ତାର ଦିନ ବେଲିଆ ନେଇ ଡରେ ନାରେ ଫୁଟେଇ ଦେବା ଫଟକା। ଛନେ ଗଲେ ପୂର୍ବେ ମାଛି ଲୋକ ହେବେ ଛି ଛି ଛି, ଆମକେ ହେବା କା ରଜା ଘରେ ବିପଦ ପଡ଼ିଛେ ବୋଧ
আর ଗୁଟେ
ହବ ଦାଦା। ଜାନବୁ କେ ଛୁଆ ପୁତା ପାଇଲୁ ଡୋଲେରେ ପଲେଇ ଗଲୁ କେନକେ ରଜା, ପଲେଇ ଗଲୁ କେନକେ? ତୋର ମାହେଜି ନି ରହେ ନାରେ ଘଣ୍ଟା ନୁରବା କାଲକେ। ହବ ଦାଦା, ଇଟା 10-15 ଦିନ ହେଇଥିଲା ବିହା ହେଇଥିଲା, ମରିଗଲା।
ବଡ଼ା ସୌକିଆ
ତାର ଶାଢ଼ୀ ପଟା ବଡ଼ା ଘିନି କରି ଆଣିଥିଲା, ଯୌତୁକ ସାମାନ।
ବିପଦା କରି ତ ହେଲା।
କେନ୍ତା କର୍ମା ତାର କନିଆକେ?
ତାকে ତୁଇ କେନ୍ତା କର୍ମା?
ହୟ,
ଭାଗ କର୍ମା ତୁଇ ମୁଇଁ।
ଭାଗ କରବୁ ହେଟା କାଁ ଲିଆ ଭୁଜା କଲୁ ଯେ ଭାଗ କରବୁ କେ?
ହଁ
ମାନେ ମାନେ କରି କରି କି ଜମିନ ବାଡ଼ି କଲୁ ଯେ ହେଟା ମଝି ଆର ଦେବୁ ଆର୍ ଫାଲେ ଫାଲେ କମାବୁ କି ହେଲେ ରଖବୁ ବୋ।
ହଁ,
ଆରେ ତାର ମାହେଜି ଛାଇ ଚମକି ସକାଳୁ ହଳଦୀ ମାଖିବ ଦଦା, 10 ଥର ପାଉଡର ମାଖି, ତାର ଦର୍ପଣ ଗଲା ଫାଟିରେ କାଇଥି ହେବା ଚାକି। ଆଇଲା ବାଟେ ଦେଖି ଅଛେ ଅଛେ ବଢେ ଖାଲ, ସେନାଲେ ଝପେଇ ଦେ ମାରେ ଅଛେ ବଢେ ଖାଲ।
ବଡ଼େ ଖାଲ ଅଛେ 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 ବଡ଼େ।
ରଜା ଘରେ ବିପଦ ପଡ଼ିଛେ ବୋଧ ପଡ଼ି ଅଛେ ମୁର୍ଦା।
ଏ ଭାଇ, କାଣା ଦେଖୁଛୁ?
କାଣା ଦେଖିଲି
ସେ ମୁର୍ଦା ମାନେ ଉଠି ଉଠି ପଳାଲେ ନ।
ମୁଇଁ ତ ଖଡ଼ମଚୁଆ ଭାଙ୍ଗଲା ଯେ ଗୋରେ ହେଇ ପଡଲି, ମୁର୍ଦାଲ ପଡୁଛେ।
ମଶାନ ମଶାନ କି ମୁର୍ଦା ଯେ ମଶାନ ପଳାଇ ଗଲେ
ଏ ବୁଆ ହେତେ ଗଦାଲା କେନ୍ ଆଡ଼େ ଗଲେ? ମଶାନ ପଡୁଛେ ମୁର୍ଦାଲ ହେଟା।
ପଳଉଛେ ତ।
କାଣା କହିବୁ, ଧନ୍ୟରେ ମୁର୍ଦାଲ।